ନମସ୍କାର। ଭାରତୀୟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ବର୍ଷ 2023ର ପ୍ରଥମ ଟି-20 ଶତକ ହାସଲ କରିଛନ୍ତି। ଶ୍ରୀଲଙ୍କା ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିଛନ୍ତି ସୂର୍ଯ୍ୟକୁମାର। ରାଜକୋଟରେ ଖେଳାଯାଉଥିବା ତୃତୀୟ ଟି-20 ଅନ୍ତର୍ଜାତୀୟରେ ସୂର୍ଯ୍ୟଙ୍କ ରାଜୁତି ଦେଖିବାକୁ ମିଳିଛି। ସେ ନିଜ ଟି-20 କ୍ୟାରିୟରର ତୃତୀୟ ଶତକ ବିସ୍ଫୋରକ ଢଙ୍ଗରେ ପୂରା କରିଛନ୍ତି। ଶ୍ରୀଲଙ୍କା ବୋଲରଙ୍କ ବିରୋଧରେ ସେ ଛକା ଏବଂ ଚୌକା ବର୍ଷା କରି ଦଳକୁ ବିଶାଳ ସ୍କୋର ପ୍ରଦାନ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ନିଜର ତୃତୀୟ ଶତକ ମାତ୍ର 45 ବଲରେ ପୂରଣ କରିଛନ୍ତି। ପୁରା ଇନିଂସରେ ସାତଟି ଚୌକା ଏବଂ ନଅଟି ଛକା ସାମିଲ। ଏହା ପୂର୍ବରୁ ପୁନେରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ସୂର୍ଯ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ଆଜିର ମୁକାବିଲାରେ ସୂର୍ଯ୍ୟକୁମାର 26 ବଲରୁ ଅର୍ଦ୍ଧଶତକ ପୂରା କରିଥିଲେ। ପରେ ଶତକ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମାତ୍ର 19 ବଲର ସାହାରା ନେଇଥିଲେ। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ଖୁବ୍ ଚୌକା ଏବଂ ଛକା ଦେଖିବାକୁ ମିଳିଥିଲା। ଭାରତ ପାଇଁ ଏହା ଦ୍ୱିତୀୟ ଦ୍ରୁତତମ ଶତକ। ରୋହିତ ଶର୍ମା 35 ବଲରୁ ଟି-20 ଅନ୍ତର୍ଜାତୀୟରେ ଶତକ ଅର୍ଜନ କରିଥିଲେ। କେ.ଏଲ୍ ରାହୁଲ 46 ବଲରେ ଶତକୀୟ ଇନିଂସ ଖେଳିଥିଲେ। ସବୁଠୁ ବଡ଼ କଥା, ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ତିନିଥର ଶତକୀୟ ଇନିଂସ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ହିଁ ଖେଳିଛନ୍ତି। ଆଉ ଏହି ତିନି ଶତକ ମାତ୍ର 50ରୁ କମ୍ ବଲରେ ହାସଲ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ କେତେ ବିପଦଜନକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।